Hello everyone, good evening and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ ଆଣ୍ଡ ଚ୍ୟାନେଲକୁ। ମୁଁ ଗୋଟେ ଅଲଗା ଜାଗାରେ ଥିଲା ଭଳିଆ ଲାଗୁଛି ନା? ହଁ, ମୁଁ ଅଲଗା ଜାଗାରେ ହିଁ ଅଛି। ଆଜି ମୁଁ ଓବ୍ରୟ ଦିଲ୍ଲୀରେ ଅଛି ଆଉ ବଢ଼ିଆ ଭ୍ୟୁ ଅଛି ଏଠି, ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି ମୁଁ ପରେ। ମୁଁ ଆକ୍ଚୁଆଲି ଅଭିଷେକଙ୍କର ମିଟିଂ ଅଛି। ସେ ପ୍ରିଭିୟସ୍ ଥର ଯେମିତି ମୋତେ ଘରେ ଛାଡ଼ି ଦେଇକି ଆସିଥିଲେ, ସେମିତି ଛାଡ଼ିକି ଆସିଥାନ୍ତେ, କିନ୍ତୁ ପୁଣି ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଦୁଇ ଜଣ ଯାକ ଏକାଠି ରହିବୁ। ସେ ତାଙ୍କ କାମରେ ରହିବେ ଆଉ ମୁଁ ରେଷ୍ଟ କରିବି ରୁମ୍ରେ, ଆଉ କାମର ପୁରା ଛୁଟି ମୋତେ ମିଳିଯିବ। ତ ଆମେ ସେଇଠି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଆମ ରୁମ୍ ଦେଖାଉଛି, କେମିତି ହେଇଛି ରୁମ୍ଟା। ଆଣ୍ଡ କ'ଣ କହିବି, ମୁଁ ପୁରା ଆରାମ କରିବି ରାଣୀଙ୍କ ଭଳିଆ। ଆଉ ସୋ ମୁଁ ରୁମ୍ ଟୁର୍ କରାଉଛି ଆପଣଙ୍କୁ। ଏଇଟା ହେଉଛି କରିଡର। ଦେଖନ୍ତୁ କେତେ ସୁନ୍ଦର ହେଇଛି କରିଡରଟା। ଏଇଟା ହେଉଛି ଆମ ରୁମ୍। ରୁମ୍ର ଏଣ୍ଟ୍ରାନ୍ସରେ ଏଠି ସବୁ ଜିନିଷପତ୍ର ଥୋଇବା ପାଇଁ, ଡ୍ରେସ୍ ବଗେରା ଥୋଇବା ପାଇଁ ଅଛି। ଆଣ୍ଡ ଏଇ ରୁମ୍ଟା ଦେଖନ୍ତୁ, this is ମି। ଆଉ ଏଠି ଫ୍ରୁଟ୍ସ କିଛି ଥୁଆ ହେଇଛି ଆଉ ବହୁତ ସୁନ୍ଦର ପେଣ୍ଟିଂ ସେଠି ଲଗା ବି ହେଇଛି। And ଦେଖନ୍ତୁ ଏଇଟା, and this is Abhishek. ଏଇଟା ହେଉଛି ରୁମ୍, ଏଇଟା ହେଉଛି ୱାଶରୁମ୍। ୱାଓ, ଜକୁଜି। ଇଏ ହଁ, କେତେ ସୁନ୍ଦର ହେଇଛି। ମୋ ହାତ ପାଉନି, ବଟ୍ ଏଠି ଭ୍ୟୁଟା ବହୁତ ବଢ଼ିଆ ଆସୁଛି। ହଁ, ହ୍ୟାଲୋ। ଆରେ ବାह, ଆରେ ବାହ, ଫରେଷ୍ଟ ଏସେନ୍ସିଆଲ ସବୁ ଅଛି। ମୁଁ ଏଇଟା ଘରୁ ଗଲା ବେଳକୁ ନେଇକି ଯିବି ସବୁ। ହଁ, ୱାଶରୁମ୍ is wow, ବହୁତ ବଢ଼ିଆ ହେଇଛି। ଆଉ ବେଡ୍ ତ ବାह ବାହ, ଏତେ ସୁନ୍ଦର ହେଇଛି। ବଟ୍ ମୋତେ ଏତେ ନରମ ବେଡ୍ ମୋତେ ଭଲ ଲାଗେନି। This rose is for me, right?
Right. Look at this. I'll show you.
ମୁଁ ଟିକେ ଦେଖେଇ ଦିଏ ସମସ୍ତଙ୍କୁ। ଆଣ୍ଡ ଦେଖନ୍ତୁ ଏ ଭ୍ୟୁଟା କେତେ ସୁନ୍ଦର। ସେଠି ସୁଇମିଂ ପୁଲ୍ ଅଛି। ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସନସେଟ୍ ହେଉଛି, କେତେ ସୁନ୍ଦର ଲାଗୁଛି। ମୁଁ ତ ଦ ଓବ୍ରୟ ନ୍ୟୁ ଦିଲ୍ଲୀ ଫର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଏଠି ଯେଉଁମାନେ ଷ୍ଟାଫ୍ସ ଅଛନ୍ତି ରିସେପସନ୍ରେ, ଯେଉଁମାନେ ଅଭିଷେକକୁ ପ୍ରଥମରୁ ଚିହ୍ନିଛନ୍ତି, ସେମାନେ ମୋତେ ଦେଖିକି ଖୁସି ହେଇଗଲେ ଯେ ମ୍ୟାମ୍, ଆପଣ ଫର୍ଷ୍ଟ ଟାଇମ୍ ପାଇଁ ଆମ ହୋଟେଲକୁ ଭିଜିଟ୍ କରିଛନ୍ତି, ଆପଣ ଯେମିତି ହେଲେ ଆମ ପ୍ରପର୍ଟି ଦେଖିକି ଯିବେ। ହଁ, ଆମେ ଯେଉଁ ବାହାଘର ପରେ ପରେ ସିମଲା ଯାଇଥିଲୁ, ସେଠି ଦ ଓବ୍ରୟ ସେସିଲରେ ରହିଥିଲୁ। ସେତେବେଳେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେଠାର ସେ ହୋଟେଲଟା ଏତେ ତାର ପ୍ରପର୍ଟିଟା ସୁନ୍ଦର ଥିଲା, ମାନେ ପୁରା ଅଲଗା ଲାଗୁଥିଲା। ଆମେ ନର୍ମାଲ ହୋଟେଲ ଗୁଡ଼ା ଯେମିତି ସେମିତି ନୁହେଁ, ମାନେ କାଠର ବହୁତ, ତାଙ୍କର ପ୍ରପର୍ଟିଟା କାଠରେ ବନା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯଦି କିଛି ଭିଡ଼ିଓ ଥିବ, ମୁଁ ଆଗକୁ କେବେ ବ୍ଲଗ୍ ବନେଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ମାଇଣ୍ଡରେ ରଖିଲି ଏଇଟା। ତ ଆମେ ବି ଟିକେ ଚା ଫା ପିଇ ଦଉ, ଟିକେ ରେଷ୍ଟ ନେଉ, ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି ଆଉ ଦେଖାଉଛି। ଇଏ ଆମର ଚା ଆସିଯାଇଛି ଆଉ ଚା ଢାଳୁଛନ୍ତି କପ୍ରେ ଆମର ଅଭିଷେକ ବାବୁ।
ବାବୁ।
ଜଲ୍ଦି କ'ଣ ବାସ୍ନା ତ ଭଲ ହେଉଛି ଚାର, ଦେଖାଯାଉ। ତା ସାଙ୍ଗେ କୁକିଜ୍ ବି ଦେଇଛନ୍ତି। ଆଉ ଏ ଭ୍ୟୁ ଏନ୍ଜୟ କରିକି ଆମେ ଏବେ ଚା ପିଇବୁ।
ସୁଗର, ସୁଗର।
ହଁ।
କେତେ?
ଗୋଟେ।
ଆଉ ଇଏ ହେଲା ଆମର ଓବ୍ରୟରେ ଚା। ମୁଁ ଏଠି ବସିକି ଟିକେ ପିଇଦିଏ। ବାଥରୁମଟା ବଢ଼ିଆ ହେଇଛି ସବୁଠୁ। ବଢ଼ିଆ ହେଇଛି ଚାଟା, ସତରେ ଭଲ ହେଇଛି। ବାସ୍ନାଟା ଭଲ ହଉଥିଲା, ଚାଟା ବି ଭଲ ହେଇଛି ନା। ମସାଲା ଟି। ଏବେ ଯାଉଛୁ ଛାତ ଉପରକୁ। And this is the terrace of the Oberoi New Delhi. ଓହ, କି ସୁନ୍ଦର ଦେଖାଯାଉଛି ସନସେଟଟା।
Beautiful view of the sunset. Our second thing is that look at this golf course. ଇଏ ଏଇଟା ଯେଉଁ ଆମର ଡେଲିର golf course, which is next to Oberoi Delhi hotel. କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ଏଇଟା ପୁରା ସେତେ ଯାଏ ଲମ୍ବିଛି। ଆଉ this is the terrace of the hotel, beautifully done. And this is my wife standing here enjoying the view from the top.
ପୁରା ଅଲଗା ଲାଗୁଛି ନା?
Absolutely.
ଓବ୍ରୟଠୁ ଏଇ ଡେଲି ଓବ୍ରୟ ପୁରା ଅଲଗା।
ବହୁତ different. This is a corporate hotel, that's a leisure hotel.
ଚିଲ, କେତେ ଚିଲ ନା, ଚିଲ ତ
हाँ, देख लो कैसे क्या कर सकते हो।
He's busy.
तो जरूर चाहिए, बाकी थोड़े बहुत।
ସବୁବେଳେ ଖାଲି କାମ କାମ କାମ। ମୋତେ ଖାଲି ନେଇ ଆସିଛନ୍ତି, ମୁଁ ଖାଲି ଫୋକଟରେ ଏଠି ଆସିକି ବସିଛି, ମାନେ ହାୱା ଖାଉଛି।
चलो।
ଦେଖାଯାଉ ସେ କେତେବେଳେ ଫ୍ରି ହେଉଛନ୍ତି। ଫ୍ରି ହେଲ?
हाँ, चलो, let's go.
And this is the bar of Oberoi. ଏବେ ମୁଁ ବସିଛି ତଳେ, ଆସି ଲାଉଞ୍ଜରେ ବସିଛି। ସୋ ଅଭିଷେକ ଯାଇଛନ୍ତି, ତାଙ୍କର କିଏ ଜଣେ ଚିହ୍ନା ଏଠି ଦେଖା ହେଇଯାଇଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛନ୍ତି। କହିଛନ୍ତି 2 ମିନିଟ୍ ତୁମେ ବସ ଆଉ ମୁଁ ଆସି ତୁମକୁ ଜଏନ୍ କରୁଛି। ତ ମୁଁ ଏଠି ବସିକି ଏକୁଟିଆ ବସିଛି। ମୁଁ ଆପଣଙ୍କୁ ଲାଉଞ୍ଜଟା ଦେଖାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏବେ ଆମେ ଯାଉଛୁ, ୟାର ଗୋଟେ ରେଷ୍ଟୁରାଣ୍ଟ ଅଛି ବାଉସ, ସେଠି ଆମେ ଡିନର୍ କରିବୁ। This is restaurant. Good morning everyone. ଏବେ ସକାଳ 6:30 ହେଇଛି ଆଉ ଇଏ ବ୍ୟକ୍ତି ଜଣ, ହଁ, ସେଇ 7ଟା ବାଜିଛି ହେଲା। ଆଉ ଇଏ ବ୍ୟକ୍ତି ଜଣକ ମୋତେ ଜବରଦସ୍ତି ଉଠେଇକି ଚାଲ ଏଳିବ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ ଆମେ ଯାଉଛୁ। ସେ ତାଙ୍କ ଅଫିସ୍ କାମରେ ପଳେଇବେ and ମୁଁ ଏଠି ରେଷ୍ଟ କରିବି। ଆବୁ, ଆବୁ।
Good morning.
ଆମେ ଲିଫ୍ଟରେ ଯାଉଛୁ ତଳକୁ। ସକାଳୁ ଉଠିକି ଖାଇବାକୁ ମୋତେ ନେଇକି ଯାଉଛ। ବ୍ରେକଫାଷ୍ଟ ପାଇଁ ଏସବୁ ଆମର ଅଛି। ଏଇଟା ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ ହୋଟେଲର ବାହାରଟା। ଏଇଟା ସୁଇମିଂ ପୁଲ୍ ଅଛି ଏଠି।
ସମସ୍ତେ ବ୍ୟସ୍ତ। ମୁଁ ମୋ ବ୍ରେକଫାଷ୍ଟ ପ୍ଲାଟର ନେଇକି ପଳେଇ ଆସିଛି। ମସାଲା ଇଡଲି, କୋକୋନଟ୍ ଚଟନି, ଟମାଟର ଚଟନି, ଧନିଆ ଚଟନି, ପିକଲ, ଆଉ ଏଇଟା ତରଭୁଜ, କାକୁଡ଼ି ଟିକେ, ସାମ୍ବର, ଏଇଟା ହେଉଛି କ'ଣ, kiwi and some nuts, almonds. And here is Abhishek and ସମସ୍ତେ ଯେ ଯାହାର ଖାଇବାରେ ବ୍ୟସ୍ତ। And after that platter ମୁଁ ଏବେ ସତେ ମସରୁମ୍ ଖାଉଛି ଆଉ କୋକୋନଟ୍ ୱାଟର ପିଉଛି। ମୁଁ ଏକା ଏଠି ବସିକି ବୋର୍ ହେଉଛି ଆଉ ଅଭିଶେଷ ଯାଇଛନ୍ତି ତାଙ୍କର ସାଇଡ଼୍ ସିନ୍, ତାଙ୍କର ସେଠି କାମ ଚାଲିଛି। ଆଉ ଏଠି ଚିଲ ଉଡ଼ୁଛନ୍ତି। आ गए आप, नाम लिया और कौन हाजिर, मेरे हस्बैंड हाजिर हो गए।
अच्छा, मैं थोड़ा अपना काम निपटा के आ रहा हूँ, 2 मिनट।
ठीक है, मुझे बहुत भूख लग रही है यार।
ये लो, अपना खाना लो।
ठीक है, रखो रखो यार। ଅଭିଶେଷ ମୋ ପାଇଁ କ'ଣ ନେଇକି ଆସିଛନ୍ତି? ଯାଇଥିଲେ କୁଆଡ଼େ ଗୋଟେ, ସେଠୁ କ'ଣ ଗୋଟେ ଭଲ ଦୋକାନଟେ।
ରାତିରେ ଡିନର ହେଭି କାହିଁକି ନା ଖାଇବ?
ହଁ, କ'ଣ ନେଇକି ଆସିଛନ୍ତି, ଚାଲ ଖାଇଦେବା। ଏଠୁ ମୁଁ ଜଷ୍ଟ ଭାବୁଥିଲି ଏବେ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିକି ଖାଇବି, କିନ୍ତୁ ମୋ ସ୍ୱାମୀ ମୋ ପାଇଁ ନେଇକି ପଳେଇ ଆସିଲେ ରୋଲ୍। ରୋଲ୍ ଆଣିଛ ନା? ବାସ୍ନାଟା ସେମିତି ହେଲା ତ ମୁଁ କହିଲି କ'ଣ ଆଣିଛ, ତାପରେ ବାସ୍ନାଟା ହେଲା ରୋଲ୍ ରୋଲ୍, ସେଥିପାଇଁ ଖାଇଦେବି। ତାପରେ ଏଠି ଚିଲ ଆଉ ଶୁଆ ସବୁ ଉଡ଼ୁଥିଲେ। ମୁଁ ଆଜି ପୁରା ତାଙ୍କୁ ଦେଖି ଦେଖି ପୁରା ଟାଇମ୍ ପାସ୍ କରିଛି। ଆଉ ମୋର ଏଠି କ'ଣ ଗୋଟେ ହେଇଛି। ସନ୍ଧ୍ୟା ହେଇଗଲାଣି ଆଉ ଏଇ ଜାଗାଟାକୁ ମୁଁ ଜମା ଛାଡ଼ି ପାରୁନି। ମୋତେ ଏଇ ଜାଗାଟା ବହୁତ ଭଲ ଲାଗୁଛି। ଆଉ ଟିକେ ଚା ବି ଆମେ ପିଇ ଦେଉଛୁ। ଚା କଫି ମାନେ ଦୁଇଟା ମିଶେଇକି ପିଉଛୁ, ଟିକେ କଫି ବାସ୍ନାଟା ଭଲ ହେବ। ଆଉ ଏଇ ଭ୍ୟୁଟା ଏନ୍ଜୟ କରୁଛି। ଅଭିଶେଷ ବି ପିଉଛନ୍ତି ଚା, ସେ ବିଜି ଅଛନ୍ତି, ତାଙ୍କ ମୋବାଇଲ ଧରି କାମରେ ବିଜି ଅଛନ୍ତି। ତ ମୁଁ ଏକୁଟିଆ ଚା ଏନ୍ଜୟ କରୁଛି। Good evening friends. ମୋ ସାଙ୍ଗରେ ଗୋଟେ ଅନଏକ୍ସପେକ୍ଟେଡ୍ ଜିନିଷ ହେଲା, ଯେଉଁଟାକି ମୁଁ ଭାବିନଥିଲି କେବେ ହେବ। ଆଣ୍ଡ ଯେଉଁ କହେ, ମୁଁ ଆଗରୁ ବି କହିଛି ଯେ ଛୋଟ ଛୋଟ ଜିନିଷ ବି ବେଳେବେଳେ ବହୁତ ଖୁସି ଦିଏ। ତ ଆଜି ଅଭିଶେଷ ତାଙ୍କର କାମରେ ବାହାରକୁ ଯାଇଥିଲେ, ମୁଁ ଏକୁଟିଆ ଥିଲି। ଆଣ୍ଡ ହାଉସକିପିଂରୁ ଜଣେ ଆସିଥିଲେ ଷ୍ଟାଫ୍, ସେ ତାଙ୍କ ନାଁ ହେଉଛି ସୁଜାତା। Is a pretty girl and ସେ ତାଙ୍କ କାମ କରୁଥିଲେ, ମୁଁ ମୋର ବସିକି ବୋର୍ ହେଉଥିଲି। ତ ଆମର ମାନେ କଥାବାର୍ତ୍ତା ଚାଲିଲା, କିଏ କେଉଁଠି ରୁହନ୍ତି, ମାନେ ନର୍ମାଲ ଏମିତି କଥାବାର୍ତ୍ତା ଚାଲିଲା। ଆଣ୍ଡ ଏବେ ଆମେ ଜଷ୍ଟ ବାହାରୁଛୁ ଡିନର୍ ପାଇଁ ରେଡ଼ି ହେବାକୁ। ତ ଏବେ ସେ ସୁଜାତା ଯିଏ, ସେ ଆସିଥିଲେ, ତାଙ୍କ ସାଙ୍ଗେ ଆଉ ଜଣେ ଆସିଥିଲେ ହାଉସ୍ କିପିଂ ଟିମ୍ର। ତ ସେ ମୋ ପାଇଁ କିଛି ଗୋଟେ ଗିଫ୍ଟ ନେଇକି ଆସିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ୟେସ୍, ସୁଜାତା ମୋ ପାଇଁ ଗୋଟେ ଏଇଟା ଗୋଟେ ପେଷ୍ଟ୍ରି ଦେଇଛନ୍ତି। I think ଏଇଟା ପାଇନାପଲ୍ ପେଷ୍ଟ୍ରି। ଆଣ୍ଡ ଗୋଟେ ଗିଫ୍ଟ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ଯେଉଁ ପର୍ସଟା ଦେଇଛନ୍ତି। ଆଣ୍ଡ ୟେସ୍, ମୋତେ ଗୋଟେ ନୋଟ୍ ଦେଇଛନ୍ତି। "Dear Mrs. Das, greetings of the day. Trust you are enjoying your stay with us. Please accept this small gesture from housekeeping team. Hope you will like it. Regards, Sujata, Guest Service Associate." And this was unexpected. ମୋତେ ବହୁତ ଖୁସି ଦେଇଥିଲା। And thank you, the Oberoi New Delhi and Sujata. ମୁଁ ଏଇଟା ଯେମିତି ହେଲେ ରଖିବି, ମନେ ରଖିବି ଆଉ ଏଇ ଲେଟରଟା ମୁଁ ଯେମିତି ହେଲେ ମୋ ନିଜ ପାଖରେ ରଖିବି। So this is a happy time. So ମୁଁ ଏବେ ରେଡ଼ି ହେଇଗଲିଣି ଆମ ଡିନରରେ ଯିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ସେଇ ମାମା ବାବା ଯେଉଁ ଗିଫ୍ଟ କରିଥିଲେ ଦଶହରା ଡ୍ରେସ୍ଟା ଆଜି ପିନ୍ଧିଛି। ଭଲସେ ପିନ୍ଧି ପାରିନଥିଲି ସେଦିନ। ସୋ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଦେଖାଯାଉଛି, କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ମାମା, ବାବା, ମୁଁ କେମିତି ଦେଖାଉଛି? ଭଲ ଦେଖାଉଛି ନା? ଡ୍ରେସ୍ଟା ବଢ଼ିଆ ଲାଗୁଛି। ମାନେ ଲାଇଟ୍ ପଡ଼ିଲେ ଡ୍ରେସ୍ର ପ୍ରକୃତ କଲର୍ଟା ଜଣାପଡ଼ୁଛି। ଅଭିଷେକ ତଳକୁ ପଡ଼ିଲେଣି, ମୁଁ ଏଇଠି ବସିକି ଏଇଆ କରୁଛି। ଆପଣମାନଙ୍କ ପାଇଁ ବ୍ଲଗ୍ ତ ବନେଇବା ଜରୁରୀ ନା, that's why. Good morning to everyone. ଏବେ ଆମେ ହୋଟେଲରୁ ବାହାରିବୁ, ବ୍ରେକଫାଷ୍ଟ ସାରି ସାରିଲୁଣି। ଆଉ କାଲି ରାତିରେ ଆପଣମାନଙ୍କୁ ଡିନରଟା ଦେଖେଇ ହେଲାନି, କାହିଁକିନା ଏତେ ଲୋକ ଥିଲେ ଆଣ୍ଡ ମୋତେ ବ୍ଲଗ୍ କରିବାକୁ ଟାଇମ୍ ମିଳିଲାନି ଗପସପ ଭିତରେ। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ, ଯେତିକି ବି ମୁଁ ଦେଖେଇଲି। ନେକ୍ସଟ ଟାଇମ୍ କେବେ ଯଦି ଅପରଚ୍ୟୁନିଟି ମିଳେ ଏଠିକି ଆସିବା ପାଇଁ, ଦେନ୍ ମୁଁ ତାର ବହୁତ ଆହୁରି ଜାଗା ଅଛି ଯେଉଁଟାକି ମୁଁ ବୁଲି ପାରିନି, ମୁଁ ରୁମ୍ରେ ରହିଯାଇଥିଲି ସେଦିନ। ତ ମୁଁ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି ୟା ପ୍ରପର୍ଟି ଯେଉଁଟା ରହିଯାଇଛି, ସେଗୁଡ଼ା ସବୁ ବୁଲେଇକି। ଆଉ ଏବେ ମୁଁ ଘରକୁ ଯିବି, ଅଭିଷେକ ମୋତେ ଛାଡ଼ିକି ଅଫିସ୍ ଯିବେ। Then Saturday night I think ଆମର କିଛି ଆଜି ପ୍ଲାନ୍ ନାହିଁ, କାହିଁକିନା ବହୁତ ବୁଲା ହେଇଗଲା। ଆଉ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିବ, ଏ ଓବରୟର ଟୁର୍ଟା ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯଦି ଆପଣମାନଙ୍କୁ ମାନେ ପାରନ୍ତି ସେତେ ସେୟାର କରିବେ ଭିଡ଼ିଓଟାକୁ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। ଟିଲ୍ ଦେନ୍, ବାଏ ଆଣ୍ଡ ନମସ୍କାର।